କେନ୍ଦ୍ର ସରକାର ସଂସଦରେ ଗୋଟେ ନୂଆ ବିଲ୍ ଆଗତ କରିଛନ୍ତି, ଯାହା ଅଧୀନରେ ଏମ୍ଡିଆର୍ ଚାର୍ଜ ପ୍ରତ୍ୟାବର୍ତ୍ତନ ହେଉଛି। ଏହା ଅଧୀନରେ ୨୦୦୦ ଟଙ୍କାରୁ ଅଧିକ ପେମେଣ୍ଟ ଉପରେ ଚାର୍ଜ ଦେବାକୁ ପଡ଼ିବ। କିନ୍ତୁ ଡରନ୍ତୁନି, ଏହା ସାଧାରଣ ଗ୍ରାହକଙ୍କ ଠାରୁ ନିଆଯିବ ନାହିଁ। ତାହେଲେ କାହାଠୁ ନିଆଯିବ, ଆସନ୍ତୁ ଜାଣିବା ଏ ଉପରେ ଡିଟେଲରେ। ଅର୍ଥ ମନ୍ତ୍ରାଳୟ ସଂସଦରେ ଦେଣନେଣ ପ୍ରଣାଳୀ ସଂଶୋଧନ ବିଲ୍ ୨୦୨୭ ଆଗତ କରିଛି। ଏ ବିଲ୍ ଅଧୀନରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ଲାଗୁ କରିବା କଥା କୁହାଯାଉଛି। ଏହି ଚାର୍ଜ ୨୦୦୦ ଟଙ୍କାରୁ ଅଧିକ ସୀମା ଉପରେ ଲାଗୁ କରାଯାଇପାରେ। ଏହାର ଅର୍ଥ ହେଉଛି, ଯଦି ଥରକରେ ୨୦୦୦ ଟଙ୍କାରୁ ଅଧିକ ପେମେଣ୍ଟ କରାଯାଏ, ତେବେ ଏମ୍ଡିଆର୍ ଚାର୍ଜ ଦେବାକୁ ପଡ଼ିବ। ତେବେ ଗ୍ରାହକମାନେ ଏଥିରେ ଚିନ୍ତା କରିବାର କିଛି କାରଣ ନାହିଁ, କାରଣ ଏହି ସୀମା ସମସ୍ତ ବ୍ୟବହାରକାରୀଙ୍କ ପାଇଁ ନୁହେଁ, ବରଂ ଏହା ବ୍ୟବସାୟ ସହିତ ଜଡ଼ିତ। ସାଧାରଣ ବ୍ୟବହାରକାରୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କ୍ଷୀର, ପନିପରିବା, ରାସନ ସାମଗ୍ରୀ ଭଳି ନିତ୍ୟ ବ୍ୟବହାର୍ଯ୍ୟ କିଣାକିଣି ଏବଂ ଅଟୋରିକ୍ସା ହେଉ ବା ବସ୍ ଭଡ଼ା ହେଉ, ଏସବୁଥିପାଇଁ ଯେଉଁ ୟୁପିଆଇ ପେମେଣ୍ଟ କରାଯାଉଛି ତା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, କାରଣ ଗ୍ରାହକମାନଙ୍କୁ ଏଥିରେ କିଛି ଏକ୍ସଟ୍ରା ଦେବାର ନାହିଁ। ଯଦିଓ ସୋସିଆଲ ମିଡ଼ିଆରେ କିନ୍ତୁ ଏହାକୁ ନେଇ ବେଶ ଭ୍ରମ ସୃଷ୍ଟି କରାଯାଉଛି ଯେ କିଛି ସୋସିଆଲ ମିଡ଼ିଆ ପୋଷ୍ଟରେ ଏକଥା ଦାବି କରାଯାଇଛି ଯେ ସବୁ ବ୍ୟବହାରକାରୀଙ୍କ ଉପରେ ଏଣିକି ଏକ୍ସଟ୍ରା ଚାର୍ଜ ଲାଗିବ, ଆପଣ ୟୁପିଆଇ ପେମେଣ୍ଟ କରିବେ ମାନେ ସେଥିପାଇଁ ଏକ୍ସଟ୍ରା ଚାର୍ଜ ଲାଗିବ। ଜମା ସେସବୁ ସୋସିଆଲ ମିଡ଼ିଆ ପୋଷ୍ଟକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ ଡରାଯାଉଛି, ଆପଣଙ୍କୁ ଭୟଭୀତ କରାଯାଉଛି। କିଛି ବି ଟଙ୍କାଟେ ବି ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ ନାହିଁ କୌଣସି ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ। ଏବେ ଜାଣିବା କ'ଣ ଏହି ୨୦୦୦ ଟଙ୍କାର ସୀମା ଆଉ ଏଇଟା କାହାକୁ, କେଉଁ କେଉଁମାନଙ୍କୁ ପ୍ରଭାବିତ କରିବ। ଏ ପ୍ରସ୍ତାବ ମୁଖ୍ୟତଃ ୨୦୦୦ରୁ ଅଧିକର ବ୍ୟାବସାୟିକ ନେଣଦେଣ ଏବଂ ବଡ଼ କମର୍ସିଆଲ ସଂସ୍ଥାଗୁଡ଼ିକୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି। ଏଥିରୁ ଗ୍ରାହକରୁ ଗ୍ରାହକ ବା କଞ୍ଜ୍ୟୁମରରୁ କଞ୍ଜ୍ୟୁମର ମଧ୍ୟରେ ହେଉଥିବା ଟ୍ରାଞ୍ଜାକ୍ସନକୁ ଛାଡ଼ ମିଳିବ। ଆପଣ ଯଦି ଆଉ କାହା ପାଖକୁ ଯଦି ୟୁପିଆଇ ମାଧ୍ୟମରେ ଟଙ୍କା ପଠାଉଛନ୍ତି, ସେଥିପାଇଁ ୨୦୦୦ କ'ଣ, ଯେଉଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲିମିଟ୍ ଅଛି ତା ଭିତରେ ଯେତେ ଟଙ୍କା ପଠାଇଲେ ବି ଆପଣଙ୍କୁ କିଛି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ୨୦୦୦ ଟଙ୍କାରୁ ଅଧିକ ବି ପେମେଣ୍ଟ କରୁଛନ୍ତି, ମୁଁ ଯେଉଁ କଥା କହିଲି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଯଦି ଆପଣ ଦେଉଛନ୍ତି, ଆପଣଙ୍କୁ କୌଣସି ଚାର୍ଜ ସେଥିପାଇଁ ଦେବାକୁ ପଡ଼ିବ ନାହିଁ। ସାଧାରଣ ବ୍ୟବହାରକାରୀ ପୂର୍ବ ଭଳି ୨୦୦୦ରୁ ଅଧିକ ପେମେଣ୍ଟ କରିପାରିବେ। ସାଧାରଣ ୟୁପିଆଇ ସୀମା ଦିନକୁ ୧ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରାଯାଇପାରିବ ଏବଂ କିଛି ବିଶେଷ ବର୍ଗ ଯେପରିକି ହସ୍ପିଟାଲ, ଶିକ୍ଷା, ଟ୍ୟାକ୍ସରେ ଏହାଠାରୁ ଯଥେଷ୍ଟ ଅଧିକ ସୀମା ପର୍ଯ୍ୟନ୍ତ ପେମେଣ୍ଟ କରାଯାଇପାରିବ, ଯେଉଁଟା ସାଧାରଣ ଲୋକ ଆମ ଭଳି ଆପଣଙ୍କ ଭଳି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ୟୁପିଆଇ ପେମେଣ୍ଟ ଗୋଟେ ଦିନରେ କରିପାରୁଛନ୍ତି। କିନ୍ତୁ ଆଉ କେତେକ କ୍ଷେତ୍ର ଯେମିତି କହିଲେ ହସ୍ପିଟାଲ ହେଉ, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ହେଉ, ଏମାନେ ଲକ୍ଷରୁ ଅଧିକ ତାଙ୍କର ଲିମିଟେସନ୍ ଥାଏ। ଏମ୍ଡିଆର୍ ହେଉଛି ଏପରି ଏକ ଶୁଳ୍କ ଯାହା ବ୍ୟବସାୟୀମାନେ ଡିଜିଟାଲ ନେଣଦେଣ କରିବା ପାଇଁ ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀଙ୍କୁ ଦେଇଥାନ୍ତି। ତେଣୁ ଯଦି ବି ଶୁଳ୍କ ବ୍ୟବସାୟୀଙ୍କ ଉପରେ ଲାଗୁ ହେବ, ୟୁପିଆଇ ବ୍ୟବହାର କରୁଥିବା ଗ୍ରାହକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏ ପଦକ୍ଷେପ ଜାନୁଆରୀ ୨୦୨୦ରୁ ଆରମ୍ଭ ହେବାର ଥିଲା, କିନ୍ତୁ ସରକାର ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀଙ୍କୁ ୟୁପିଆଇ ଏବଂ ରୂପେ ଡେବିଟ୍ କାର୍ଡ ନେଣଦେଣ ଉପରେ ଏମ୍ଡିଆର୍ ଚାର୍ଜ ଲଗାଇବାରୁ ରୋକିଥିଲେ। ଏହା କେଉଁ ବ୍ୟବହାରକାରୀଙ୍କ ଉପରେ ଲାଗୁ ହେବ? ଏହା ମୁଖ୍ୟତଃ bank, UPI service provider, merchant payment ecosystem, Bhim UPI ମାଧ୍ୟମରେ ଛୋଟ ପେମେଣ୍ଟ ଗ୍ରହଣ କରୁଥିବା ବ୍ୟବସାୟୀଙ୍କ ଉପରେ ପଡ଼ିଥାଏ, କାରଣ ଇନସେଣ୍ଟିଭ୍ ଏସବୁ ଟ୍ରାଞ୍ଜାକ୍ସନ୍ ଆଧାରରେ ଦିଆଯାଇଥାଏ। ଏକ ଆକଳନ ଅନୁଯାୟୀ ୯୫% ଟ୍ରାଞ୍ଜାକ୍ସନ୍ ୨୦୦୦ ଟଙ୍କା ସୀମାରୁ କମ୍ ରହିଥାଏ। କେବଳ ୫% ଟ୍ରାଞ୍ଜାକ୍ସନ୍ ହିଁ ୨୦୦୦ ଟଙ୍କାରୁ ଅଧିକ ହୋଇଥାଏ। ଏହା ଅର୍ଥ ହେଉଛି ଯେ ଏହି ୫% ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ୍ ଉପରେ ହିଁ ଏଇ ଯେଉଁ ଚାର୍ଜ ଲାଗିବ, ତାହା ସାଧାରଣ ଗ୍ରାହକଙ୍କ ପାଇଁ ନୁହେଁ, ତାହା ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ। କେତେ ଲାଗିବ ଚାର୍ଜ? ଗୋଟେ ରିପୋର୍ଟ କହୁଛି, ଯଦିଓ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି କେତେ ଏକ୍ଜାକ୍ଟଲି ଚାର୍ଜ ଲାଗିବ, କିନ୍ତୁ ଗୋଟେ ରିପୋର୍ଟ ଅନୁସାରେ ୨୦୦୦ ଟଙ୍କାରୁ ଅଧିକ ବ୍ୟାବସାୟିକ ନେଣଦେଣ ଉପରେ ପ୍ରସ୍ତାବିତ ଯେଉଁ ଶୁଳ୍କ ରହିଛି ୦.୨୫%ରୁ ୦.୪% ପର୍ଯ୍ୟନ୍ତ ହୋଇପାରେ ଏବଂ ୨୫-୩୦ ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ଶୁଳ୍କ ଉପରେ ମଧ୍ୟ ଆଲୋଚନା ଚାଲିଛି। ଏହା ଲାଗୁ ହେବାର ସମୟ ସୀମା ନେଇ ଏ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବା ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଘୋଷଣା କରାଯାଇ ନାହିଁ। ୦.୨୫% ମାନେ କେତେ ଆପଣ ଜାଣିଛନ୍ତି? ୧୦୦ ଟଙ୍କାରେ ୨୫ ପଇସା ବା ୧୦୦ ଟଙ୍କାରେ ୪୦ ପଇସା ବ୍ୟବସାୟୀଙ୍କ ଉପରେ ଏଇଟା ଲାଗିପାରେ ଯଦି ୨୦୦୦ ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ ହେଉଛି।
100 ଟଙ୍କାରେ ମାତ୍ର 25 ପଇସା ଏବଂ 40 ପଇସା, 25 ପଇସାରୁ 40 ପଇସା ପର୍ଯ୍ୟନ୍ତ ଲାଗିବ। ତେଣୁ ବ୍ୟବସାୟୀଙ୍କୁ ବି ଏଇଟା ଗୋଟେ ବହୁତ ବଡ଼ ବାଧିଲା ଭଳି ନିଷ୍ପତ୍ତି ନୁହେଁ। କିନ୍ତୁ ସୋସିଆଲ ମିଡ଼ିଆରେ ଏକୁ ନେଇକି ବିଭିନ୍ନ ପ୍ରକାର ପ୍ରଚାର କରାଯାଉଛି, ଏଣିକି UPI transaction ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିବ, ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଏଇ ଯେଉଁ ପ୍ରଚାର କରାଯାଉଛି, ଆପଣମାନଙ୍କୁ ଭ୍ରମିତ କରାଯାଉଛି, ଏଥିରେ ଆଦୌ ଭ୍ରମିତ ହୁଅନ୍ତୁ ନାହିଁ। ଏଥିରେ ସେଭଳି କୌଣସି ପ୍ରକାର ପ୍ରସ୍ତାବ ନାହିଁ ବା ବ୍ୟବସ୍ଥା ନାହିଁ।